ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏଇ ଭିଡ଼ିଓରେ ଆମର ଜିଓର କିଛି ନୂଆ ପ୍ଲାନ୍ ବିଷୟରେ କଥା ହେବା, ଯେଉଁଟା ଆପଣଙ୍କୁ ଲୁଟିବା ପାଇଁ ଆରମ୍ଭ ହୋଇଯାଉଛି ଏବଂ ଇଏ କାଲିଠାରୁ ମତଲବ 6 ଡିସେମ୍ବର ପାଖରୁ ହିଁ ଏ ପ୍ଲାନ୍ ଲାଗୁ ହୋଇଯିବ। କେବଳ ଆଜି ଆପଣ ଆଜି ରାତି ପର୍ଯ୍ୟନ୍ତ ସମୟ, ଯଦି ଆପଣ ପୁରୁଣା ପ୍ଲାନ୍କୁ ରିଚାର୍ଜ କରିନେଉଛନ୍ତି ତାହେଲେ ସେଇ ପ୍ଲାନ୍ ଲାଗୁ ହୋଇଯିବ। ମତଲବ ଏବେ ଯେଉଁ ଅଛି 444ର 84 ଦିନ, ସେ ପ୍ଲାନ୍ ବଢ଼ିକି 555 ହୋଇଯିବ। ଯଦି ଆପଣ ଆଜି 444 ରିଚାର୍ଜ କରିଦେଉଛନ୍ତି, ତାହେଲେ ଏ ପ୍ଲାନ୍ ଆପଣ 3 ମାସ ପର୍ଯ୍ୟନ୍ତ ଲାଗୁ ହେଇଯିବ। ଯଦି ଆପଣ ଲଗାତାର 4ଟା ରିଚାର୍ଜ ବି କରିଦେଉଛନ୍ତି 444 ଲେଖାଏଁ, ଆପଣ ବର୍ଷେ ପର୍ଯ୍ୟନ୍ତ ସେଇ ପ୍ଲାନ୍ ରହିଯିବ। କିନ୍ତୁ ଯଦି ଆପଣ ଆଜି ନ କରୁଛନ୍ତି, ତାହେଲେ ଆପଣଙ୍କୁ କାଲିଠାରୁ ଯଦି 3 ମାସ ପାଇଁ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 555 ଦିଆଯିବ। ତ ଏବେ ମୁଁ କିଛି ପ୍ଲାନ୍କୁ କମ୍ପେୟାର କରି ଦେଖିଦେଉଛି, ଆଗରୁ କେତେ ଟଙ୍କା ଥିଲା, ଏବେ କେତେ ଟଙ୍କା ହେଇଛି। ଯେଉଁଟା ପ୍ରଥମେ 399 ଥିଲା, ବଢ଼ିକି 444 ହୋଇଥିଲା ଏବଂ ତା ଆହୁରି ବଢ଼ିଯାଇଛି। ଯେଉଁଟା 444ରେ ଆପଣଙ୍କୁ 84 ଦିନ ପର୍ଯ୍ୟନ୍ତ ଥିଲା ଦିନ ପାଇଁ, ତା ଏବେ ବଢ଼ିକି 555 ହୋଇଯାଇଛି। ଓକେ, ତ ନୂଆ ପ୍ଲାନ୍ କିଛି ଲାଗୁ ହେଇଛି, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ସେ ପ୍ଲାନ୍ ଗୁଡ଼ାକୁ ଦେଖେଇ ଦେଉଛି, ଯେଉଁଟାକି କାଲିଠାରୁ ମତଲବ 6 ଡିସେମ୍ବର ପାଖରୁ ଜିଓ ଲାଗୁ କରିଦେବ। ଓକେ, ତ ପ୍ରଥମେ ଆପଣଙ୍କୁ କହିଦେଉଛି, ଯେଉଁଟା ଗୋଟେ ମାସିକିଆ ପ୍ୟାକ୍ ଯେଉଁଟା 149 ଟଙ୍କା ଥିଲା, ତାହା ଏବେ ବଢ଼ିକି 199 ହୋଇଯାଇଛି। ଯେଉଁ 2 ମାସ ପାଇଁ ଥିଲା 222 ଟଙ୍କା, ସେଟା ଏବେ ହୋଇଯାଇଛି 399 ଟଙ୍କା। ଆଉ ଯେଉଁ 3 ମାସ ପାଇଁ ଥିଲା 349, ତାପରେ ବଢ଼ିକି ହେଇଥିଲା 444, ତା ଏବେ ହେଇଯାଇଛି 555। ମତଲବ 1.5 GB data ଯଦି ଆପଣ ଡେଲି ଚଲେଇବେ, ତାହେଲେ ଆପଣଙ୍କୁ 555 ଦେବାକୁ ପଡ଼ିବ। ଯେଉଁଟା ଥିଲା 399, ଯେଉଁଟା ଥିଲା 444, ମତଲବ ଦିନକୁ 2 GB, ସେଟା ଏବେ ହେଇଯାଇଛି 599, ମତଲବ 600 ଟଙ୍କା। ତ ଜିଓର ଏଇ ନୂଆ ପ୍ଲାନ୍ କାଲିଠାରୁ ମତଲବ 6 ଡିସେମ୍ବର ପାଖରୁ ଲାଗୁ ହେଇଯିବ। ଜିଓ ଏବଂ ସବୁ ଅପରେଟର ପାଖାପାଖି 40% ତାଙ୍କ ରେଟ୍ ବଢ଼େଇ ଦେଇଛନ୍ତି। କେବଳ ଜିଓ ବଢ଼େନି, ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ସବୁ ବଢ଼େଇଛନ୍ତି। ଏୟାରଟେଲ୍ର ଯେଉଁ ନର୍ମାଲ୍ ପ୍ୟାକ୍ ଥିଲା 399, ଯେଉଁଟାରେ ଆପଣ 1.5 GB daily ମିଳୁଥିଲା, ତା ମଧ୍ୟ ଏବେ 598 ଟଙ୍କା ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନର୍ମାଲ୍ ଯେଉଁ ପ୍ଲାନ୍ କାଲିଠାରୁ ଲାଗୁ ହେଇଯିବ ଆପଣମାନଙ୍କୁ ଲୁଟିବା ପାଇଁ। ପ୍ରଥମେ ଆପଣଙ୍କୁ ନେଟ୍ ନିଶା ଦିଆଗଲା, ନେଟ୍ ନିଶା ପାଇସାରିଲା ପରେ ଆପଣଙ୍କୁ ଏବେ ଲୁଟିବା ଷ୍ଟାର୍ଟ କରାଯାଉଛି। ତ ଫ୍ରେଣ୍ଡ, ଯଦି ଆପଣ ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ନ କରନ୍ତୁ, ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଯାହାଫଳରେ ଯଦି ଆପଣ ସାଙ୍ଗ କିଏ ଦେଖୁଛନ୍ତି କି ଆପଣ ଫ୍ୟାମିଲି ମେମ୍ବର କିଏ ଦେଖୁଛନ୍ତି ଭିଡ଼ିଓ, ଯାହାଫଳରେ ସେ ଆଜି ରାତି ସୁଦ୍ଧା ଜିଓର 444 ପ୍ଲାନ୍କୁ ରିଚାର୍ଜ କରିନେବେ, ଯାହାଫଳରେ କାଲି ତାଙ୍କୁ ଆଉ 100 ଟଙ୍କା ଅଧିକା ଦେବାକୁ ପଡ଼ିବନି କିମ୍ବା 150 ଟଙ୍କା ଅଧିକା ଦେବାକୁ ପଡ଼ିବନି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ରହୁଛି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାବା।